ଏକା ରହନ୍ତି, ମା ପୁଅ ଦୁଇ ଜଣ ହୁଅନ୍ତି। ତାଙ୍କର ବହୁତ ସିରିୟସ୍ ହେବାରୁ ଆମେ ସବୁ ନେଇକି ଡାକ୍ତରଖାନା ଯାଇଥିଲୁ। ଡାକ୍ତରଖାନାରେ ସେ ଏକୁଟିଆ ରହିଲେ। ଏକୁଟିଆ ରହିଲା ଭିତରେ ତାପରେ ଆସିଲୁ ଆମେ। ତାପରେ ଦୁଇ ଯା ଯାକ ଗୋଟେ ଦିନ ରାତିରେ ଆସିଲୁ। ତାପରେ ଆଉ ନଣନ୍ଦକୁ କହିଲୁ, ସିଏ ଆସିକି ଏଇଠି ରହୁଛନ୍ତି ତ, ତାଙ୍କୁ ଆସିଥିଲୁ ଛାଡ଼ିବାକୁ। ଆମେ ଏଇଠି ଠିଆ ହେଲୁ ଦୁଇ ଯା ଯାକ। ସେ ନଣନ୍ଦ ଗଲେ ସେ ଭିତରକୁ, କବାଟ ବାଡ଼େଇଲେ ଆଉ ଯେଉଁ ଡାକିଲେ ସେ ଉଠିଲେନି। ଫ୍ୟାନ୍, ଟିଭି ସବୁ ଲାଗିଛି। ଫ୍ୟାନ୍ ଦୁଇଟା ଯାକ, ଟିଭି ଲାଗିଛି। ସେଠୁ କହିଲେ, ଆରେ ଫ୍ୟାନ୍ ଟିଭି ଲାଗିଛି କ'ଣ, ଆଉ ଯାଇକି ଭାଉଜ କ'ଣ ଶୋଇପଡ଼ିଲେ? ଏମିତି ସେ ଏପଟ ବାଡ଼େଇଲେ କବାଟ, ଗ୍ରିଲ୍ଟା ଖୋଲୁନି। ସେ ଏମିତି ଭିଡ଼ି ଦେଲା ବେଳକୁ ସେ ପଡ଼ିଛନ୍ତି। ଇଏ ସେଠୁ କହିଲେ, କରେଣ୍ଟ ଫରେଣ୍ଟ ମାରି ଦେଇଛି ନା କ'ଣ? ସେଠୁ ଆମେ ଦୁଇ ଜଣ ଯାକ ଏଇଠି ଠିଆ ହେଇଥିଲୁ, ଦୌଡ଼ିକି ଗଲୁ। ଦୌଡ଼ିକି ଗଲାବେଳକୁ ସେ ତ ବ୍ଲଡ଼ ବୋହୁଛି। ଆମେ କହିଲୁ ପାଣି ଫାଣି ଢାଳି ଦେଇଛି ନା କ'ଣ? ଦେଖିଲା ବେଳକୁ ବ୍ଲଡ଼ ଏଠା ହଣା ହେଲା ଲେଖା ହେଇଛି। ଆମେ ହଣା ହେଇଛି ତ ଆମେ ଆଉ କ'ଣ କହିବୁ? ଆଉ ଆମେ ଦେଖିକି ଛାନିଆ ହେଇକି, ଆମ ଘର ବି ସିଆଡ଼େ, ଆମେ ସେଇଠୁ କାନ୍ଦି ବୋବେଇକି ଦୌଡ଼ିକି ସିଆଡ଼େ ଗଲୁ। ଫୋନ୍ କଲୁ, ସେ ଦିଅର ଫିଅର ସମସ୍ତଙ୍କୁ ଫୋନ୍ କଲୁ।
କେତେଟା ଜାଗାରେ କ'ଣ ମାଡ଼ ହେଇଛି କି? ଗୋଟିଏ ଜାଗାରେ ରକ୍ତ ବାହାରୁଥିଲା ନା କ'ଣ?
ଏପାଟୁଆ ମାନେ ପଡ଼ିଛନ୍ତି, କିନ୍ତୁ ଏପାଟୁ ବହୁତ ବ୍ଲଡ଼ ବାହାରିଛି। ଏଇଟା ଯେଉଁ ହଣା ହେଇଯାଇଛି, ସେ ବ୍ଲଡ଼ ବହୁତ ବାହାରିଛି ଏପାଟଟା। ହଁ, ତାଙ୍କର ଖାସ ମାଳ ଥିଲା, ମଙ୍ଗଳସୂତ୍ର ଥିଲା, ପେଣ୍ଡି ଥିଲା, ଏମିତି କେତେ ଜିନିଷ ଥିଲା। ସିଏ ବି କହିଛନ୍ତି ଯେ କେତେ କାହା, ମୋ ପୁଅର କିଡ଼ନୀ ଲଗେଇବି, ଆଉ 5 ଲକ୍ଷ ଲାଗିବ, ମୋ ପୁଅର କିଡ଼ନୀ ଲଗେଇବି, ଆଉ ଯାହା ହଉ ମୋ ପୁଅର କିଡ଼ନୀ ଲଗେଇବି। ସେ କେତେ କାହା ଆଗେ କହିଛନ୍ତି, କରିବ, ମୁଁ ବ୍ୟାଙ୍କରେ ଥୋଇବି ନହେଲେ ଇଏ କରିବି। ଆମେମାନେ ବି ଜାଣିନଥିବୁ, ବାହାର ଲୋକ ଏଇନା କହୁଛନ୍ତି।
ଫୋନ୍ କଲେ, ତୁରନ୍ତ ଆସି ପଦକ୍ଷେପ ନେଇଥିଲେ। ଏଠି ଆସି ଦେଖିଲା ଆସୁ, କବାଟ ଖୋଲିଲା ଆସୁକୁ ରକ୍ତାକ୍ତ ଅବସ୍ଥାରେ ସିଏ ପଡ଼ିଛନ୍ତି। ଦୁଃଖର କଥା ହେଉଛି, ତାଙ୍କ ପୁଅର କିଡ଼ନୀ ନଷ୍ଟ ହୋଇଯାଇଛି, 4 ଦିନ ହେଲା ବେଡ଼୍ ଆଡ଼ମିସନ୍, ତାଙ୍କ ଘରେ ଆଉ କେହି ନାହାନ୍ତି। ଆଉ ଯିଏ ଏ କାମ କରିଛି, ଆମେ ଭାବୁଛୁ ଏଇଟା ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି। କାହିଁକି କହୁଛୁ, ପୁଅ ତାଙ୍କର ମେଡ଼ିକାଲରେ ଅଛି ବୋଲି ଲୋକ ଜାଣିଲେ କେମିତି? ଲାଇନ୍ କଟିବା ଟାଇମ୍ରେ ଇଏ ମର୍ଡ଼ର ହେଇଛି। ଏଇଟା ଦୁର୍ଘଟଣା ନୁହଁ। ଯଦି ସେ ପଡ଼ିଯାଇଛନ୍ତି, ଏମିତି ସବୁବେଳେ ସେ ଚଳୁଥିଲେ ଏଠି, ପଡ଼ିବାଟା ମିଛ। କିଏ ଆସିଛି ଲୁଟ୍ କରିବା ପାଇଁ, ଏଠିକି ଆସିଛି। ଲୁଟ୍ କରିବା ସମୟରେ ସେ ଦେଖି ଦେଇଛନ୍ତି କି ଚିହ୍ନି ଦେଇଛନ୍ତି, ସେଥିପାଇଁ ତାଙ୍କୁ କାନର, ତାଙ୍କର ବାଁ ପଟ କାନ ଫୁଲ ବି ଛିଡ଼ି ଯାଇଛି, କାନ ଛିଡ଼ି ଯାଇଛି, ଦୁଇ ପଟ ରକ୍ତାକ୍ତ ହେଇଯାଇଛି।